ଏଭ୍ରିୱାନ୍, welcome କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଣ୍ଡ ଯଦି ବି ଜାଣିପାରୁନାହାନ୍ତି, ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାର୍ଗଶିର ମାସ ଗୁରୁବାର, ଏଇଟା ହେଉଛି ମୋର ଫେଭରାଇଟ୍ ମାସ। ଏଇଟା ମୁଁ କେବେ କହିନାହିଁ। ତ ମୋର ଏଇ ଯୋଉ ଶୀତ ଦିନରେ ମାର୍ଗଶିର ମାସ ଗୁରୁବାରଟା ଯୋଉ ହୁଏ ନା, ତ ସେ ମାସଟା ତ ମାନେ ବହୁତ ସାରା ମୋର ଫେଭରାଇଟ୍ ମାସ। ମତେ ବହୁତ ବଢିଆ ଲାଗେ ମାର୍ଗଶିର ମାସ, ଯେମିତିକି ଝୋଟି ପକାଯାଏ ଆଉ ବହୁତ ବଢିଆ। ମୁଁ ମାନେ ସେଇଟା କେମିତି ଆପଣମାନଙ୍କ ସହିତ ସେୟାର କେମିତି କହିପାରୁନି, ମତେ ବହୁତ ସାରା ପସନ୍ଦ ଏଇ ମାସଟା। ତ ମାର୍ଗଶିର ମାସ ଗୁରୁବାର, ତ ସେଥିପାଇଁ ଆମେ ସମସ୍ତେ ରାତିରୁ ଉଠି ପଡୁଛୁ। ସେଦିନ ପୂର୍ବପୁରୁଷରେ କଣ ସେମିତି କେହି ଜଣେ ମରିଯାଇଥିଲେ କି କଣ, ଏଇଟା କି ଆମ ଘରର ସ୍ତ୍ରୀ ଲୋକମାନେ ଗୁରୁବାର ଦିନ ଝୋଟି ହୁଅନ୍ତି ନାହିଁ ସକାଳେ, ତ ସେଥିପାଇଁ ଆମେ ଛୁଆମାନେ ପକେଇ ଦଉ କେବେ କେବେ। କିନ୍ତୁ ଆଜି ଯେହେତୁ ଆଜି ଝୋଟି, ମାନେ ଆମ ଘରେ ତ ପ୍ରତ୍ୟେକ ଦିନ ଯୋଉ ଝୋଟି ପକାଯାଏ ସେଇଟା ମୁଁ ପକାଏ। ଆଉ କେବେ କେବେ ଆମ ତପୁ ଯୋଉ ପୁରା ବଡ ବଡ ଫୁଲ କାଟିଦିଏ ନା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଭିଡିଓରେ ଦେଖିବେ ପୁରା। ମାସ ଗୁରୁବାର, ତ ସେଥିପାଇଁ ମୁଁ ଝୋଟି କାଟିବି। କେମିତି କଣ କାଟିବି ସେଇଟା ଆପଣମାନଙ୍କୁ ଦେଖେଇବି ଭିଡିଓରେ। କେତେ ପୁରା ଆଜି ପୁରା ବଢିଆ ସେ ଝୋଟି କାଟିବି ବୋଲି ଭାବିଛି, ପୁରା ବଢିଆ ସେ ଝୋଟି କାଟିବି। ଆଣ୍ଡ ତପୁ କୋଉ ଭଳିଆ ଫୁଲ କାଟିବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ଆପଣମାନେ ଦେଖିବେ ଆଜି ତପୁ କେମିତି ଫୁଲ କାଟିବ। ବର୍ତ୍ତମାନ ଆମ ଘରେ ସମସ୍ତେ ଉଠି ସାରିଲେଣି, ସମସ୍ତଙ୍କ କାମରେ ସବୁ ବ୍ୟସ୍ତ ରହିବା ପାଇଁ। ଆଉ ବର୍ତ୍ତମାନ ଏବେ ଆସିକି ଟାଇମ୍ ହେଇଛି 2:10 20, ଟାଇମ୍ ହେଇଛି 2:20। ଆଉ ସମସ୍ତେ ଆମ ଘରେ ଉଠି ସାରିଲେଣି ସବୁ କାମ କରିବା ପାଇଁ। ଯେହେତୁ କାଲି ମାନେ ଯେହେତୁ ଗୁରୁବାର ଅଛି, ମାର୍ଗଶିର ମାସ ଗୁରୁବାର, ତ ସମସ୍ତେ ଉଠି ସାରିଲେଣି ଆଉ ମୁଁ ବି ଉଠି ସାରିଛି। ଆଉ ମୁଁ ବର୍ତ୍ତମାନ ଏବେ ଝୋଟି ପକେଇବି, ହେଲା, ମାନେ ଝୋଟି ଚିତ୍ର କାଟିବି। କେମିତି କଣ କାଟିବି, ଆମ ଘରେ ସବୁ ମାର୍ଗଶିର ମାସ ଗୁରୁବାରରେ ମୁଁ ହିଁ ଝୋଟି କାଟେ, ମୁଁ ଆମ ତପୁ ଜମା ବି ନୁହଁ। ତ ଆଜି ଆପଣମାନଙ୍କୁ ଦେଖେଇବି, ପୁରା ଭିଡ଼ିଓକୁ ଶେଷ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଚାଲନ୍ତୁ, କେମିତି କଣ ସବୁ କାର୍ଯ୍ୟକ୍ରମ ଆମ ଘରେ ଚାଲିଛି, କଣ ସମସ୍ତେ କରୁଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଯାହା ବି ମୁଁ ଆଜି ଫୁଲ କେମିତି କଣ ପୁରା ବଢିଆ ସେ କାଟିବି ବୋଲି ଭାବିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ପୁରା ଶେଷ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ବର୍ତ୍ତମାନ ଦେଖନ୍ତୁ ଏତିକି ସାରା ଫୁଲ ଆସିଛି, ଏତିକି ସାରା ଫୁଲ ତୋଳିକି ତପୁ ଆଣିଛି, ଗେଣ୍ଡୁ ଫୁଲ।
ଗେଣ୍ଡୁ ରହିଯା ରହିଯା, ଏଗୁଡ଼ା।
ଦେଖନ୍ତୁ ଏତିକି ସାରା ଫୁଲ ତପୁ ତୋଳିକି ଆଣିଛି, ଗେଣ୍ଡୁ ଫୁଲ, ହଳଦିଆ କଟିକି ଗେଣ୍ଡୁ, ସବୁ ରକମର ଫୁଲ ତପୁ ଆଣିଛି।
ଖଣ୍ଠିକି। This was Manda Manda Phul, Manda Phul.
ଏତିକି ସାରା ଫୁଲ ଆଣିଛି। This is manda phul and this is haldia manda, sorry, and this is khatki manda phul and this is for you.
This is Khatki. This is Khatki Mandi.
And इतना सारा ଫୁଲ ଆଣିଛନ୍ତି ସମସ୍ତେ ଘରେ।
ଇଠା ଠାରା ଫୁଲ ଆଣିଛନ୍ତି।
ଏତିକି ସାରା ଫୁଲ ତପୁ ତୋଳିକି ଆଣିଛି। ଛାଡ଼, ଏତେ ଷ୍ଟାଇଲରେ କଥା ଭଲ ନୁହଁ। ତ ଏତିକି ସାରା ଫୁଲ ଆଣିଛି ଆମ ତପୁ ମାର୍ଗଶିର ମାସ ଗୁରୁବାର ପାଇଁ। ବର୍ତ୍ତମାନ ମାଳ ଗୁନ୍ଥା ହବ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଓକେ, don't worry. ତ ବର୍ତ୍ତମାନ ଏଇ ଦେଖନ୍ତୁ ସୂତା ରେଡି କଲା ମାଳ ତିଆରି କରିବା ପାଇଁ।
ମାଡ଼।
ତ କେତେ ସୁନ୍ଦର ହେଇଛି ଫୁଲ ସବୁ ଦେଖନ୍ତୁ।
ଏ ଧର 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 ଲୋ, ଧର, ଏଇଠି ଧର। ଏଟା ହଳଦିଆ ପରେ ଦେନା।
ତ ଏସବୁ ମାଳ ଗୁନ୍ଥି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଇଏ ମୋ ଡୁଗୁ, ଏ ଫୁଲ ମାରିବୁ ଯା, କଳାଟା ଫୁଲ ମାରିଦବୁ ବେ।
ତୁ ଟିକେ ସେଣେ ପଳା ଡୁଗୁ। ବର୍ତ୍ତମାନ ଏବେ ମୋ ବୋଉ ବସିକି ଝୋଟି ବାଟୁଛି ଅରୁଆ ଚାଉଳ। ହଁ ବା, ବର୍ତ୍ତମାନ ଝୋଟି ବାଟୁଛି, ଝୋଟି ଦିଆଯିବ ଘର ସାରା ସବୁ ଶିଳରେ ବଟା ହଉଛି।
କୋଉଠି ଯାଇଥିଲେ? ତୁ ଝୋଟି ବାଟି ସାରିଲୁଣୁ ନା?
ଭଲସେ ବୋଉ ପୁରା ପ୍ଲେନ୍ କରିଦବୁ। ତ ବର୍ତ୍ତମାନ ସମସ୍ତେ ଆମ ଘରେ ଉଠିଗଲେଣି, ପୁରା ଘୋଘା ହେଲେଣି, ହେଲା, ସବୁ ଘୋଘା ହଉଛନ୍ତି। ଆଉ ଆମ ଡୁଗୁ ଖାସ କରି ମାନେ ଏତେ ହଇରାଣ କରୁଛି ନା,
ଏ ଡୁଗୁ,
ଶୋଇବୁ ଧର ତାକୁ ଧର। ତ ଖାସ କରି ଆମ ଡୁଗୁ ଯୋଉ ଅଛି ନା, ତ ମୁଁ ଝୋଟି କାଟି କାଟି ଯିବି, ସେ ପୁରା କୁଟେଇ କୁଟେଇ ପଳେଇବ। ଏତେ ହଇରାଣ କରୁଛି ମାଙ୍କଡ। ଆ ଏଇଠିକି ଆଇ କୁକୁର। ଖାସ କରି ମୁଁ ଝୋଟି ଗୁଡା କେତେ ବଢିଆ ସେ କାଟିବି ନା, ଆଉ ଆମ ଡୁଗୁ ତାର କଣ କରିବ ନା, କୁଟେଇ ଦେଇ ସବୁ ପଳେଇବ।
ଦେଖ ମୋ ଡୁଗୁକୁ ଦେଖ, ଦେଖ।
ଡୁଗୁ
କାଖ ହେଇଛି।
ତ ଯା, ତାକୁ ନେଇଯା, ତାକୁ ନେଇଯା, ଘର ଜଲ୍ଦି ପୋଛା ପୋଛି କର। ତ ଏବେ ଆମେ ଝୋଟି କାଟିବୁ, ହେଲା। ତ ଆମେ ଏବେ ଝୋଟି କାଟିବୁ, ଚାଲନ୍ତୁ ଏବେ କାଟିବା ଷ୍ଟାର୍ଟ କରିବା।
ଚାଲନ୍ତୁ। ତ ବର୍ତ୍ତମାନ ଆମ ତପୁ ଏବେ ଘର ପୋଛୁଛି। ଦେଖନ୍ତୁ ଘରର ଏଇ ଯୋଉ ଗଡରେଜ ରନ୍, ତୁ ହଲ ହଲ କଲୁ ହାତ, ମୁଁ କଣ ଦେଖେଇମି? ଘରର ଗଡରେଜ ତଳେ ପଶିକି ସବୁଆଡେ ପୋଛିବ ଘର ଦ୍ୱାର।
ଫୁଲ
ତ ବର୍ତ୍ତମାନ ଆମ ତପୁ ଏବେ ଘର ଦ୍ୱାର ପୋଛା ମାରୁଛି। ଆଉ ମୋ ଡୁଗୁ କଣ ହଉଛି ଦେଖ ଭାଇ, ବା ଯା ଶୋଇବୁ ଯା। ତ ବର୍ତ୍ତମାନ ଆମ ତପୁ ତାର ଘର ଦ୍ୱାର ଏବେ ପୋଛା ପୋଛି କରୁଛି ସବୁ।
ଆଉ ତୁ ଭିଡିଓ ବନଉଛୁ।
ମୁଁ ଭିଡିଓ ବନଉଛି ନା, ଆଉ ମୁଁ ଘର ଦ୍ୱାର ଏଇଥିପାଇଁ ପୋଛା ପୋଛି କରୁନି କି ଆମ ଘରେ ମୁଁ ଯଦି ଘର ପୋଛିବି ଆମ ଘରେ କାହାର ମନକୁ ଆସିବନି ହେଲା।
ଉଠି ଯା, ଉଠି ଯା, ମୋବାଇଲ।
ପୁରା ଅଲଗା
କାରଣ ଇଏ ଖଟ ତଳ ଛାଡ଼ିଦବ।
ମାନେ ଏମାନଙ୍କର ସବୁ କାମ ଗୁଡା ବହୁତ ଅଲଗା ପ୍ରକାର ହେଲା। ଯୋଉ ଅଲଗା ପ୍ରକାର କାମ ଏମାନଙ୍କର, ଏମାନେ ହିଁ କେବଳ କଲେ ହିଁ ତାଙ୍କୁ ପସନ୍ଦ ଆସିବ, ନହେଲେ ପସନ୍ଦ ଆସିବ ନାହିଁ। ତ ସେଥିପାଇଁ ମୁଁ ଘର ପୋଛେନି। ଆମ ତପୁର ସବୁ ଦୁନିଆ ଅଲଗା ଅଲଗା ନୂଆ ନୂଆ ପ୍ରକାର ନିୟମ ହେଲା, ସେଥିପାଇଁ ମୁଁ ଜମା ବି ଘର ପୋଛେନି।
ଚାଲ ଚାଲ ଦେଖେ।
ସେଇଥିପାଇଁ ସେ ତାର ଘର ପୋଛିବ, ଚେୟାର ତଳ, ଖଟ ତଳ, ଗଡରେଜ ତଳ, ଫ୍ୟାନ ଉପରେ ପୋଛିବ, ସବୁ ଅଲଗା ଅଲଗା ପ୍ରକାର ନିୟମ ତାର। ତ ସେଥିଲାଗି ମୁଁ କୁହେ ତୁ ଭାଇ ପୋଛ, ମୋ ଦରକାର ନାହିଁ ପୋଛିବା। ବେବି ହାଇ ବୋଲି ହାଇ। ଆମ ଡୁଗୁ ଦେଖନ୍ତୁ ତାର ପୁରା କେବଳ ବସିକି ସେ କେବଳ ଦେଖୁଛି କି ସମସ୍ତେ ଉଠିକି ରାତିରେ କଣ ଚାଲିଛି ୟାର, କଣ ଚାଲିଛି ଏଠି, କଣ ଚାଲିଥିଲା।
ଏ ପଡିଆ ଉପରୁ ଗୋଡ ଉପରୁ ଟେକ ମହାରାଣୀ, ଗୋଡ ଉପରୁ ଟେକ ଭିକ୍ଟୋରିଆ। ये क्या चल रही है बेबी?
ମୋ ଡୁଗୁ ବାସ ଉଠିକି ଦେଖୁଛି କି ସମସ୍ତେ ଏମିତି କଣ କରୁଛନ୍ତି ଉଠିକି ରାତିରେ ଶୋଉନାହାନ୍ତି ଏମାନେ କଣ ପାଇଁ, କଣ ଚାଲିଛି ଏମାନଙ୍କର। କଣ ହେଲେ ବେବି, ତୁ ଶୋଇଯା ଥିରି, ଚଗଲା ହଉନି। ତ ଏମିତି ହଉଛି କଥା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆଜି ମୁଁ। ଦେଖନ୍ତୁ ଏବେ ଆମ ଘର ଦ୍ୱାର ସବୁ ପୋଛା ସରିଲାଣି।
ପାଣି ମୋବାଇଲ।
ଆଉ ଏବେ ଦେଖନ୍ତୁ ମୋ ବୋଉ ତାର ଏଠି ବାଟୁଛି ଗନ୍ଧମୂଳା ଆଉ ହଳଦୀ, ଆହୁରି ବି ଅଛି ବୋଧେ ୟା ଭିତରେ। ଏଇ ଦେଖନ୍ତୁ ଗନ୍ଧମୂଳା ଆଉ ହଳଦୀ ପକେଇ ବଟା ହଉଛି, ବହୁତ ବଢିଆ ସ୍ମେଲ ଦଉଛି ପୁରା ଗନ୍ଧମୂଳାଟା, ବହୁତ ବଢିଆ ବାସୁଛି ହଳଦୀ ପକେଇ ବାଟିଲା ବେଳକୁ। ଆଉ ବର୍ତ୍ତମାନ ଆମ ତପୁ ପୁରା ଅଧା ପୋଛି ସାରିଲାଣି, ଅଧା ନୁହେଁ ତ ସବୁ କମ୍ପ୍ଲିଟ କରିସାରିଲାଣି ପୋଛି
ପାଉଛ ରୋଷେଇ ଘର।
ଘର ଦ୍ୱାର ସବୁ। ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି, ଏତେ ସାରା ବର୍ଷା ହଉଛି। ମୁଁ କେତେ ବଢିଆ ଭାବିଛି ଏଇଠି ମୁଁ ବହୁତ ବଢିଆ ସେ ଫୁଲ ପକାଏ ପୁରା, କିନ୍ତୁ ଏଇଠି ଦେଖିଲା ବେଳକୁ ବର୍ଷା ହେଇକି ସବୁ ପାଣି ହେଇଯାଉଛି, ଏଗୁଡ଼ା ସବୁ ପାଣି ହେଇଯିବ ବର୍ଷା ହେଇକି। ସେଥିପାଇଁ ଏଇଠି ମୁଁ କିଛି ପକେଇବି ନାହିଁ, ଏଇଠି କେବଳ ଗୋଟେ ପକେଇଦେବି। ଦେଖ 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 ମୋ ଡୁଗୁ ଦେଖ କଣ ଚାଲିଛି ଦେଖ, ଲୁଆ ଆଉ ଦେଖ ଦେଖ, ଏଇଟା ତାକୁ ଶୁଙ୍ଘଉଥିଲି ବୋଲି ରାଗେ ରାଗେ କାମୁଡ଼ି ଦଉଛି। ନା ନା ନା, କି ଦାନ୍ତ ପଟା ସେ ଦାନ୍ତ ଖୋଲି।
ଜିମି ନା।
ଇଏ କଣ ବେ ଡୁଗୁ? ଆରେ ଦେଖ ସେଇଟାକୁ ତାର କେତେ, ସେଇ ଜିନିଷଟା ତାର ବହୁତ ଶତ୍ରୁ, ସେଥିପାଇଁ ସେ ଏଇଭଳିଆ କରୁଛି। ଏଇ ଜିନିଷଟା ତାର ଶତ୍ରୁ, ବହୁତ ଶତ୍ରୁ। ଖୋଲିବି କି? ର ମୁଁ ଆଣେ ଆଣେ, କୁଆଡ଼େ ଗଲା ବାଡ଼ି?
ଭାବୁଛି ଇଞ୍ଜେକ୍ସନ ବ୍ଲେଡ
ମାନେ ଲୋ ଭାଙ୍ଗିଦବ ତାକୁ, ଲୋ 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 ଲୋ।
କିଛି କାମ ନାହିଁ କି କୁକୁର ସହିତ ବସି ଖେଳୁଛି।
ତ ଦେଖନ୍ତୁ ଏବେ ମୁଁ ଏତିକି ଝୁଟି କାଟିଛି, ମାନେ କାଟୁଛି ବର୍ତ୍ତମାନ ମୁଁ। ଏସବୁ ଶୁଖି ନାହିଁ, ଓଦା ଅଛି, ବଟ୍ ଟିକେ ମୋବାଇଲ ଧରିକି ନିଜେ ନିଜେ କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିଲାଗି। ସାଙ୍ଗମାନେ ଆକ୍ଚୁଆଲି କ'ଣ ହେଉଛି ନା, ନିଜେ ଫୋନ୍ ଧରିକି, କାରଣ ତପୁ ଏବେ କାମରେ ବ୍ୟସ୍ତ ଅଛି, ନିଜେ ଫୋନ୍ ଧରିକି ଝୁଟି କାଟିବା ପାଇଁ ଟିକେ ଅସୁବିଧା ହେଉଛି। ତ ସେଥିଲାଗି ମୁଁ ଏବେ ଯାଉଛି କାଟିଦିଏ ସବୁ ଭଲସେ। ତ ଶୁଖିଗଲା ପରେ ପୁରା ଦେଖାଯିବ ନା କ୍ଲିଅର। ତ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଆଉ ଆମ ତପୁ କେମିତି କାଟିବ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଅଳ୍ପ ଜମା ବି ହଉନି କାଟି ଭଲସେ, ତ ମୁଁ ଏବେ ଯାଉଛି ଭଲସେ କାଟିଦିଏ। ଆଉ ଆମ ତପୁ ଆଜି କେମିତିଆ କାଟିବ ସେଇଟା ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ସବୁ ଝୁଟି କାଟିଲି, ଇଏ ଖାଲି ରିଲ୍ସ ବନଉଥିଲା। ଓକେ, ଇଏ ସୁଧୁ ଇଏ ଏକ ନମ୍ବର ମିଛ ହେଲା, ଇଏ କଥାରେ ଜମା ବି କିଏ ବିଶ୍ୱାସ କରିବେନି। ଇଏ ଆଜି କୋଉ ଭଳିଆ ଫୁଲ କାଟିବ ସେଇଟା ଦେଖିବେ ହେଲା।
କଦର୍ଯ୍ୟ ଛୁଆଟା କଣ।
ତ ଏବେ ଚାଲନ୍ତୁ ଏବେ କାଟିବା ଝୁଟି, କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଆଜି କେମିତି କ'ଣ ଝୋଟି ପକେଇଲି ସେଇଟା ତ ଆପଣମାନଙ୍କୁ ଦେଖେଇଲି। ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିକି ମୋତେ କହିବେ ଆଜିର ଝୋଟି କେମିତି ଲାଗିଲା। ମୁଁ ଜାଣିଛି ହେଲା, ମୁଁ ଜାଣିଛି ସେତିକି ଭଲ ହେଇନି, ବଟ୍ ଓକେ, ସେତିକି ବି ଖରାପ ହେଇନି। ମୁଁ ଆକ୍ଚୁଆଲି ଭାବିଥିଲି କି ତପୁ ସାଙ୍ଗ ହେଇକି ତାର ମୋର ଦୁଇ ଜଣ ଝୋଟି ପକେଇବୁ, ଯାହା ବି ହେଲେ ଆଉ ଟିକେ ଭଲ ହେବ। କିନ୍ତୁ ସେ କ'ଣ କଲା ନା, ଠକଙ୍କର ମାଫିଆ ଯାଇ ଶୋଇପଡ଼ିଲା। ସେ ଠକ କ'ଣ କଲା ନା, ଯାଇ ଶୋଇପଡ଼ିଲା। ତ କହିଦେଲି କି ମୁଁ ତପୁ ଆଜି କେତେ ବଡ଼ ବଡ଼ ପଦ୍ମ ଫୁଲ କରିବ, ତ ଆପଣମାନଙ୍କୁ ଦେଖେଇବି। ତ ଖାସ୍ କରି ସେଇ ଚକ୍କରରେ ଠକ କ'ଣ କଲା ନା, ଯାଇକି କାମ ଦାମ କରି ଟୁଙ୍କିଣା ଶୋଇପଡ଼ିଲା। କହିଲା, ମୋତେ ନା ଆକ୍ଚୁଆଲି ଟିକେ ଭଲ ଲାଗୁନି ଛୁଆ ଦେଇ, ତୁ ନିଜେ କାଟ, ମୁଁ ଯାଉଛି ଶୋଇପଡ଼େ। ଏମିତି ବାହାନା କରିକି ଯାଇକି ଶୋଇପଡ଼ିଲା। ମୁଁ ଜାଣିଛି ସେ ଏକ ନମ୍ବର ପରମ ଠକ, ଠକଙ୍କର ମାଫିଆ ଡନ୍। ତ ଯାଇକି ଶୋଇପଡ଼ିଲା। ବି ଆହୁରି ଟିକେ ଟାଇମ୍ ଅଛି, କାରଣ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇଛୁ। ତ ମୁଁ ବି ଯାଉଛି ଏବେ ଟିକେ ଶୋଇପଡ଼େ, କାରଣ ମୋ ମୁଣ୍ଡ ଏତେ ସାରା ପେନ୍ ହେଉଛି ନା, ରାତି ଅନିଦ୍ରା ଟିକେ ବି ହେଲେ ମୋ ମୁଣ୍ଡ ପେନ୍ ହେବ। ତ ଆମର ଯଦି ସକାଳେ ମାଣବସା ଥାନ୍ତା, ଯଦି ଆମର ମାଣବସା ଥାନ୍ତା, ତ ଆପଣମାନଙ୍କୁ ମୁଁ ସକାଳୁ ଉଠିକି କେମିତି କ'ଣ ପୂଜା ହେଉଛି କ'ଣ ସବୁ ଦେଖେଇଥାନ୍ତି। ଆମର ତ ମାଣବସା ହିଁ ନାହିଁ। ଆପଣମାନଙ୍କ ଘରେ ମାଣବସା ଅଛି ନା? ସମସ୍ତଙ୍କ ଘରେ ତ ନିହାତି ଭାବରେ ଥିବ, ମୁଁ ଜାଣିଛି। କେବଳ ଆମ ଭଳିଆ କେତେଟା ଫ୍ୟାମିଲି ଥିବ ଯାହାର ନଥିବ ମାଣବସା। ଆମର ମାଣବସା ନାହିଁ କାହିଁକି ମୁଁ ଜାଣିନି, କିନ୍ତୁ ଆମ ପରିବାରରେ ମାଣବସା ହିଁ ନାହିଁ। କିଛି ପ୍ରୋବ୍ଲେମ୍ କ'ଣ ସେମିତି ହେଇଥିଲା କି କ'ଣ ମୁଁ ଜାଣିନି, ସେତିକି ପଚାରିନି। ତ ଏମିତି ହେଉଛି କଥା। ଯାହା ଘରେ ବି ଯଦି ମାଣବସା ଥିବ ନା, ମୋତେ ମୋ ପାଇଁ ଟିକେ ମଣ୍ଡା ପିଠା ପଠେଇଦେବେ। ଆଣ୍ଡ ବହୁତ ବଢ଼ିଆ ଲାଗେ ମାଣବସା ଯାହାର ବି ଥାଏ ନା, ମୋତେ ବହୁତ ଇଚ୍ଛା ୟାର, ଆମ ଘରେ ଯଦି ଥାନ୍ତା କେତେ ବଢ଼ିଆ ଥାନ୍ତା। ତ ଏମିତି ହେଉଛି କଥା, ଆମର ମାଣବସା ହିଁ ନାହିଁ। ବାସ୍ ସକାଳୁ ଉଠିକି ନର୍ମାଲ୍ ମା ଯେମିତି ପୂଜା କରେ ସେମିତି ପୂଜା କରିବ, ଆଉ ଲକ୍ଷ୍ମୀ ପୁରାଣ ପଢ଼ିବ, ସେତିକି। ଆଣ୍ଡ ଯେତିକି ଝୋଟି ପକାଇବାର ଥିଲା ମୋର, ମୁଁ ସବୁ ପକାଇଦେଲି। ଆଉ ଟିକେ ଭଲ ହେଇଥାନ୍ତା ମୁଁ ଜାଣିଛି, କିନ୍ତୁ ଓକେ, ଚଳିବ, ସେତିକି ବି ମାନେ ସେତିକି ବି ଖରାପ ହେଇନି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। Bye, good night.